ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଶକୁନ ବିଚାର କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ସ୍ୱାଗତ କରୁଛି। ତେବେ ଆଜି ଆମେ ଜାଣିବା ଶକୁନ ବିଚାରରେ କ'ଣ ଦେଖିଲେ ଶୁଭ ବୋଲି ଆମେ ଜାଣିବା, ଆଉ କ'ଣ ଦେଖିଲେ ଅଶୁଭ ଇତ୍ୟାଦି ବିଷୟରେ ବିଚାର କରିବା। ବାମ ପାଖରେ ଯଦି ଆମେ କୌଣସି ଶବ ଦେଖୁଛନ୍ତି ତେବେ ତାହା ଶୁଭଦାୟକ, କିମ୍ବା କୌଣସି ନେଉଳ ଯଦି ଆମେ ରାସ୍ତାରେ ଗଲାବେଳେ ଚାଲିଗଲେ ତାହା ମଧ୍ୟ ଏକ ଶୁଭ ସୂଚକ ଅଟେ। ପୁରୁଷ ବା ପୁଅର ଡାହାଣ ଆଖି ଓ ବାହୁ ଥରି ଉଠିଲେ ଏହା ଶୁଭଦାୟକ। ଗାଈ ବାଛୁରୀକୁ କ୍ଷୀର ପିଆଉଥିଲେ ଦେଖିବା ଯଦି ଆମେ ତାହା ମଧ୍ୟ ଶୁଭ ସୂଚକ ଅଟେ। ମାଛ ଓ ଦହି ଦେଖିଲେ ଶୁଭଦାୟକ ଅଟେ। ପୂର୍ଣ୍ଣ କଳସୀ ଦେଖିଲେ ଶୁଭଦାୟକ ଅଟେ। ସଧବା ସ୍ତ୍ରୀ ଦେବମନ୍ଦିରରୁ ଫେରୁଥିଲେ ତାହା ଶୁଭଦାୟକ ଅଟେ। ଶଙ୍ଖଧ୍ୱନି ଯଦି ଆମେ କୌଣସି ଜାଗାରେ ଶୁଣିଲେ ତାହା ଶୁଭଦାୟକ ଅଟେ। ମହାପ୍ରସାଦ ଯଦି ଆମକୁ ମିଳିଗଲା ତାହେଲେ ମଧ୍ୟ ଶୁଭଦାୟକ ଅଟେ। ଶଙ୍ଖ ଚିଲ ଓ ଭରଦ୍ୱାଜ ପକ୍ଷୀ ଦେଖିଲେ ଶୁଭ ଅଟେ। ଜଣେ ନୈଷ୍ଠିକ ବୈଷ୍ଣବଙ୍କୁ ଦେଖିଲେ ଶୁଭ ଅଟେ। ଦୁଇ ଜଣ ଗୌରବର୍ଣ୍ଣ ବିପ୍ରଙ୍କୁ ଦେଖିଲେ ଶୁଭଦାୟକ ଅଟେ। ହଳଦିଆ ବସ୍ତ୍ର ଦେଖିଲେ ଶୁଭ ଅଟେ। ଡାହାଣ ପାଖରେ ହରିଣୀ ଦେଖିଲେ ଶୁଭ ଅଟେ। କୃଷ୍ଣବର୍ଣ୍ଣର ବ୍ରାହ୍ମଣ ଦେଖିଲେ ଶୁଭ ଅଟେ। ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗ ଥରିଲେ ଶୁଭ ଅଟେ। ତେବେ ଏବେ ଆମେ ଦେଖିବା ଯେ ଭଲ ମନ୍ଦ ବିଚାର କରିବା, କେଉଁ ଦିନ କ'ଣ କଲେ ଭଲ, କେଉଁ ଦିନ କ'ଣ କଲେ ମନ୍ଦ, ତାହା ଏବେ ଜାଣିବା। ବୁଧବାର ଯଦି ତୈଳମର୍ଦ୍ଦନ ଆମେ କରନ୍ତି ତେବେ ତାହା ଧନ ପ୍ରାପ୍ତିର କାରକ ହୋଇଥାଏ। ନିଜେ ବାସ କରୁଥିବା ଗୃହରେ ଯଦି ଆମେ ଛେଳି ପାଳୁଛନ୍ତି ତାହେଲେ ଦାରିଦ୍ରତା ବୃଦ୍ଧି ହୋଇଥାଏ, ପରିବାରର ଅମଙ୍ଗଳ ଦେଖାଦେଇଥାଏ, ଅଭାବ ଅନାଟନ ଲାଗି ରହିଥାଏ। ପରିବାରରେ କଳହ ଲାଗିଲେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି, ପରିବାରର ମଙ୍ଗଳ ହୁଏ ନାହିଁ। ସେହିପରି ଗୃହରେ ନିୟମିତ ଯଦି ଗୀତା, ଭାଗବତ, ପୁରାଣାଦି ପାଠ କରାଯାଏ ତାହେଲେ ଗୃହରେ ଲକ୍ଷ୍ମୀ ବାସ କରନ୍ତି, ଫଳରେ ନାନାବିଧ ମଙ୍ଗଳ ହୋଇଥାଏ ଓ ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାକଯୁଦ୍ଧ ଲାଗି ରହିଲେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ଏବଂ ଯେତେ ରୋଜଗାର କଲେ ମଧ୍ୟ ଅଶାନ୍ତି ବା ଦାରିଦ୍ରତା ଇତ୍ୟାଦି ବୃଦ୍ଧି ପାଇଥାଏ। ଦାନ ଦେଲେ ପୁଣ୍ୟ ମିଳିଥାଏ। ଗୁରୁବାର ତୈଳମର୍ଦ୍ଦନ କଲେ ସକାଳ କାର୍ଯ୍ୟ ବିଫଳ ହୁଏ। ଶୁକ୍ରବାର ତୈଳମର୍ଦ୍ଦନ କଲେ ଦୁଃଖ ବଢ଼େ ଏବଂ ଶନିବାର ତୈଳମର୍ଦ୍ଦନ କଲେ ଦୁଃଖ ପ୍ରାପ୍ତି ହୁଏ। ପିତାମାତାଙ୍କ ଗାଳିଗୁଲଜକୁ ଯେ ଆଶୀର୍ବାଦ ବୋଲି ଭାବେ ତାହାର ସଦାସର୍ବଦା ଯଶସ୍ୱୀ ହୋଇଥାଏ। ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ମାତ୍ର ଯେଉଁ ସନ୍ତାନ ପିତାମାତାଙ୍କୁ ଅବମାନନା କରନ୍ତି ସେମାନେ ଖତ ବା ଗୋବର ସଦୃଶ ଅଟନ୍ତି। ପିତାମାତାଙ୍କୁ ଦୁଃଖ ଦେବା ହିଁ ନିଜର ଭବିଷ୍ୟତ ଜୀବନକୁ ଅନ୍ଧକାରମୟ କରାଇବା ସହିତ ସମାନ। ଯେଉଁ ସନ୍ତାନ ପିତାମାତାଙ୍କ ଅନ୍ତରକୁ ଚିହ୍ନି ପାରିଛି, ଭଗବାନଙ୍କୁ ସେ ଚିହ୍ନି ପାରିଛି, ତା ପାଇଁ କଷ୍ଟ କିଛି ନୁହେଁ। ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପ୍ରତି ପ୍ରତ୍ୟକ୍ଷ ପୂଜା କରନ୍ତି, ସେ ଅନ୍ତର ମଧ୍ୟରେ ପିତୃମାତୃ ଭକ୍ତି ରଖି କାର୍ଯ୍ୟ କଲେ ତାଙ୍କର ସକଳ କାର୍ଯ୍ୟ ସିଦ୍ଧି ହୋଇଥାଏ। ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ ଓ ସର୍ବଦେବ ଆଶୀର୍ବାଦ ମିଳିଥାଏ। ଦାନ ଧର୍ମ କରିବା ସହିତ ଭୋଜନ ଦାନ ଦେଲେ ସର୍ବବିଧି ମଙ୍ଗଳ ହୁଏ। ବିଧବାମାନେ ଆମିଷ ଭୋଜନ କଲେ ସେମାନଙ୍କ ଧର୍ମ ନାଶ ହୁଏ, ତାଙ୍କ ସ୍ୱାମୀ ପରିବାରରେ ବହୁ ଦୁଃଖ କଷ୍ଟ ପାଇଥାନ୍ତି ଓ ପୂର୍ବପୁରୁଷମାନେ ମଧ୍ୟ ରୁଷ୍ଟ ହୋଇଥାନ୍ତି ଏବଂ ସନ୍ତାନମାନଙ୍କର ମଧ୍ୟ ଅମଙ୍ଗଳ ହୋଇଥାଏ। ଶୋଇବା ଘରର ଶେଯ ଠିକ୍ ବିପରୀତ ପାର୍ଶ୍ୱରେ ଦର୍ପଣ ରଖିବା ଅନୁଚିତ। ରଖିଲେ ତୃତୀୟ ବ୍ୟକ୍ତିଙ୍କର ଆଗମନ ହୋଇଥାଏ ଓ ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହୋଇଥାଏ। ଶୋଇବା ଘରେ ଟେଲିଭିଜନ ରଖିବା ଅନୁଚିତ, ରଖିଲେ ନାନାବିଧି ବିପଦ ଦେଖା ଦେଇପାରେ। ଘରର ସିଂହଦ୍ୱାର ସମ୍ମୁଖରେ ସର୍ବଦା ଜୋତା ଚପଲ ରଖିଲେ ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି, ଫଳରେ ଅର୍ଥନୈତିକ ଦୁର୍ବଳତା ଦେଖା ଦେଇପାରେ। ଯେତେ ଆୟ କଲେ ମଧ୍ୟ କୁଳାଇବ ନାହିଁ। ବରଂ ଚପଲ ନ ରଖି ଦ୍ୱାରକୁ ସର୍ବଦା ସଫା ଓ ଖୋଲା ରଖନ୍ତୁ। ରବିବାରରେ ତୈଳମର୍ଦ୍ଦନ କଲେ ଚାପ ବୃଦ୍ଧି ହୋଇଥାଏ। ସୋମବାର ତୈଳମର୍ଦ୍ଦନ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ମଙ୍ଗଳବାର ତୈଳମର୍ଦ୍ଦନ କଲେ ମୃତ୍ୟୁତୁଲ୍ୟ କଷ୍ଟ ଭୋଗିବାକୁ ପଡ଼ିଥାଏ। ପ୍ରାତଃ କିମ୍ବା ସନ୍ଧ୍ୟାକାଳରେ ରତିଯୋଗ କଲେ ଅଳ୍ପ ଦିନରେ ଆତ୍ମଶକ୍ତି ହ୍ରାସ ହୁଏ। ଯେଉଁ ସନ୍ତାନ ପିତାମାତାଙ୍କୁ ପ୍ରତିପୋଷଣରେ ଅଶାନ୍ତି କରନ୍ତି, ସେ ଅହିନର୍କରେ ପଡ଼ି ନାନାବିଧ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁ ବ୍ୟକ୍ତି ଅନ୍ୟ ଲୋକର ପୁସ୍ତକ ଚୋରି କରେ, ସେ ଜନ୍ମ ଜନ୍ମାନ୍ତରରେ ବିଦ୍ୟାହୀନ ହୋଇଥାନ୍ତି। ଅଶୁଭ ସଂକେତର ମଣିଷ, କେଉଁ ମଣିଷମାନେ ଅଶୁଭ ସଂକେତ ଦେଇଥାନ୍ତି? ତାହା ହେଲା ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ଯେଉଁମାନେ ଋଣ କରି ଶୁଝିପାରନ୍ତି ନାହିଁ, ଯେଉଁମାନେ ଅର୍ଥର ସଦୁପଯୋଗ କରିପାରନ୍ତି ନାହିଁ, ଯେଉଁମାନେ ଚିରରୋଗୀ ହୋଇଥାନ୍ତି, ଯେଉଁମାନେ ଅପକର୍ମରେ ଲିପ୍ତ ରହନ୍ତି, ଯେଉଁମାନେ ଭାରସାମ୍ୟ ହରାଇ ବସନ୍ତି ଓ ଯେଉଁମାନେ ସ୍ୱାଧୀନତା ହରାଇ ବସନ୍ତି, ଯେଉଁମାନଙ୍କର ପିଲାମାନେ ଅବାଧ୍ୟ ହୁଅନ୍ତି, ଯେଉଁମାନଙ୍କ ଆଶା କରି ବିଫଳ ହୁଅନ୍ତି, ଯେଉଁମାନେ ଶତ୍ରୁ ବଢ଼ାଉଥାନ୍ତି, ଯେଉଁମାନେ ମାଲି ମକଦ୍ଦମାରେ ଲିପ୍ତ ରହୁଥାନ୍ତି, ଯେଉଁମାନେ ଅଭାବ ଅସୁବିଧା ଲାଗି ରହିଥାନ୍ତି, ଯେଉଁମାନଙ୍କୁ ବିପଦ ପରେ ବିପଦ ମାଡ଼ି ଆସେ, ଯେଉଁମାନେ ଅନ୍ୟର ଭଲଟାକୁ ଦେଖିପାରନ୍ତି ନାହିଁ, ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି, ଯେଉଁମାନେ ବସି ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ନିସନ୍ତାନ ହୋଇଥାନ୍ତି, ଯେଉଁମାନେ ଧନୀରୁ ଗରିବ ହୋଇଯାଆନ୍ତି, ଯେଉଁମାନେ ଅନ୍ୟକୁ କଟୁବାକ୍ୟ କହିଥାନ୍ତି। କେଉଁ ବାରରେ କି କି ବ୍ରତ କରିବା ଉଚିତ? ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ କରିବାର ଅଛି, ତେବେ ଆପଣ ରବିବାର ବ୍ରତ କରିପାରିବେ। ଯଦି ସର୍ବସିଦ୍ଧି ଓ ଯଶ ବୃଦ୍ଧି ଚାହୁଁଥାନ୍ତି, ତେବେ ସୋମବାର ବ୍ରତ କରିପାରିବେ ଏବଂ ଯଦି ରିଷ୍ଟ ଖଣ୍ଡନ ଓ ସନ୍ତାନ ସୁଖ ଚାହୁଁଥାନ୍ତି, ତେବେ ମଙ୍ଗଳବାର ଦିନ ଆପଣ ବ୍ରତ କରିବେ। ଜ୍ଞାନ ପ୍ରାପ୍ତି ପାଇଁ ଆପଣ ବୁଧବାର ଦିନ ବ୍ରତ କରିବେ ଓ ଲକ୍ଷ୍ମୀଙ୍କ ଆଶିଷ ଓ ଧନ ପ୍ରାପ୍ତି ପାଇଁ ଆପଣ ଗୁରୁବାର ବ୍ରତ କରିବେ। ଉତ୍ତମ ପତ୍ନୀ ପ୍ରାପ୍ତି ପାଇଁ ଶୁକ୍ରବାର ବ୍ରତ କରିବେ ଏବଂ ଗ୍ରହ ଶାନ୍ତି ପାଇଁ ଆପଣ ଶନିବାର ବ୍ରତ କରିପାରିବେ। ଯାତ୍ରା କାଳରେ ବିଭିନ୍ନ ଶୁଭ ଶକୁନ। ଯାତ୍ରାର ଅନୁକୂଳ ସମୟରେ ଯଦି ବାଁ ଦିଗରେ ମୁର୍ଦାର, ବିଲୁଆ ଓ ପୂର୍ଣ୍ଣ କୁମ୍ଭ ଦେଖିଲେ ତାହା ଶୁଭ ଅଟେ। ଦକ୍ଷିଣ ପାଖରେ ଗୋରୁ, ମୃଗ ଓ ବିପ୍ର ଦେଖିଲେ ଶୁଭ। ଯେକୌଣସି ପାଖରେ ନେଉଳ ଦେଖିଲେ ଶୁଭ। ଯେକୌଣସି ପାଖରେ ସର୍ପ ଦେଖିଲେ ତାହା ବିଘ୍ନ ଘଟିବ ବୋଲି ଜାଣିବେ। ଯାତ୍ରାର ଅନୁକୂଳ ପରିସ୍ଥିତିରେ କୀର୍ତ୍ତନୀୟ ଦଳ କୀର୍ତ୍ତନ କରି ଯାଉଥିବାର ଦୃଶ୍ୟ ଯଦି ଦେଖିଲେ ଏବଂ ତାହା ମଧ୍ୟ ଶୁଭଦାୟକ ଅଟେ। ବାଛୁରୀ କ୍ଷୀର ପିଉଥିବାର ଦୃଶ୍ୟ ଯଦି ଦେଖିଲେ ତାହା ଶୁଭଦାୟକ ଅଟେ ଏବଂ ଯେକୌଣସି ଦେବାଳୟକୁ ଦେଖି ଯାତ୍ରା କଲେ ବିଶେଷ ଶୁଭପ୍ରଦ ହୋଇଥାଏ। ଯାତ୍ରାର ନିୟମ, ତାହେଲେ ଯାତ୍ରା କରିବା ବେଳେ ଆପଣ କ'ଣ କ'ଣ ନିୟମ ପାଳିବା ଉଚିତ? ମଙ୍ଗଳବାର ରାତି ପାହି ଯାଉଥିବ ଏବଂ ବୁଧବାର ସକାଳେ ଯାତ୍ରା କଲେ ଅନୁକୂଳ ହୋଇଥାଏ। ସେଥିପାଇଁ ତିଥି ନକ୍ଷତ୍ରର ଆବଶ୍ୟକତା ନଥାଏ। ମନକୁ ଦୃଢ଼ କରି ଆପଣ ଯଦି ଯାତ୍ରା କରିବେ, ଆପଣଙ୍କର ଯାତ୍ରା ସଫଳ ତଥା ପ୍ରତ୍ୟେକ କର୍ମ ଆପଣଙ୍କର ସମ୍ପନ୍ନ ହେବ। ରବି, ଗୁରୁ, ମଙ୍ଗଳ, ଉଷା ଆଉ ସବୁ ଫସର ଫସା, ଅର୍ଥାତ୍ ରବିବାର, ଗୁରୁବାର, ମଙ୍ଗଳବାର ଏହି ଦିନ ପ୍ରଶସ୍ତ ଏକ ଅଟେ। ଉଷା କାଳରେ ଅନ୍ୟ କିଛି ନ ଲୋଡ଼ି ଯାତ୍ରା ଆରମ୍ଭିଲେ ଶୁଭଦାୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଶକୁନ ବିଚାରର ଦ୍ୱିତୀୟ ଅଧ୍ୟାୟକୁ ଏଇଠି ସମାପ୍ତ କରିବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଭାସ୍କର।